ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଆମେ ପହଞ୍ଚିଛୁ ରୌପ୍ୟ ନଗରୀ କଟକର ବିନୋଦ ବିହାରୀ, ପ୍ରସିଦ୍ଧ ବଜାର, ପ୍ରସିଦ୍ଧ ସାହି ବିନୋଦ ବିହାରୀ, ଯେଉଁଠିକି ପୂଜା ପାଉଛନ୍ତି ମା କାଳୀ। ଏଇ ମା କାଳୀଙ୍କ ବିଷୟରେ ଜାଣିବା, କେବେଠୁ ପୂଜା ପାଇଲେଣି, କ'ଣ ମାହାତ୍ମ୍ୟ, ଆଉ କେମିତି ଏମାନେ କୋଭିଡ଼ କଟକଣା ମାନୁଛନ୍ତି କି ନା ନାହିଁ, ଆଉ ସରକାରଙ୍କର କଟକଣା ଉପରେ ଏମାନଙ୍କର ମନ୍ତବ୍ୟ କ'ଣ, ବୁଝି ନେବା ଏଇ କର୍ମକର୍ତ୍ତାଙ୍କ ଠାରୁ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ର କାଳୀ କପାଳିନୀ ଦୁର୍ଗେ କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱାଧା ନମସ୍ତେ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଲା ଅଜୟ ବେହେରା।
କ'ଣ କହିବେ, ଏଇ ଯେଉଁ ମାଆଙ୍କର ପୂଜା ଚାଲିଛି ଏଠି, ୟାଙ୍କ ବିଷୟରେ କ'ଣ କହିବେ? କେତେ ବର୍ଷରୁ ପ୍ରତିଷ୍ଠା ହେଇଛନ୍ତି ଆଉ କ'ଣ ୟାଙ୍କର ମହିମା?
ଏଇଟା 500 ବର୍ଷ ଉପରେ ହେବ। ଆଗେ ହେଲା ଦୁର୍ଗା ପୂଜା, ଦୁର୍ଗା ପୂଜା ପରେ କାଳୀ ପୂଜା। ବହୁତ ପୁରାତନ। 12ଟା 12:30 ବେଳେ ଠାକୁରାଣୀଙ୍କର ଭୋଗ ହୁଏ, ଚକ୍ଷୁଦାନ ହୁଏ ଏବଂ ଯେମିତି ଅଷ୍ଟମୀ ତାରିଣୀ ସନ୍ଧି ଯେମିତି ଚାରି ପ୍ରକାର ଯେମିତି ପୂଜା ହୁଏ, ସନ୍ଧିକି ମିଶେଇ ଠାକୁରାଣୀଙ୍କର ସେମିତି ଚାରି ପ୍ରକାର ପୂଜା ହୁଏ ଏବଂ ସାଙ୍ଗେ ସାଙ୍ଗେ ବିସର୍ଜନ ଅନ୍ୟାନ୍ୟ ଜାଗାରେ ହୁଏ। କିନ୍ତୁ ଆମର ଏଠି ଠାକୁରାଣୀଙ୍କର ସେ ଜଗନ୍ନାଥଙ୍କର ଅନ୍ତର୍ଜୀ ପ୍ରତିମା ଅଛନ୍ତି, ତାଙ୍କ ପାଖରେ ଅନ୍ନଭୋଗ ହେବ। ମାଆଙ୍କ ପାଖରେ ସକାଳେ ଅନ୍ନଭୋଗ ହେଇସାରିଲା ପରେ ରାତିରେ ଠାକୁରାଣୀ ବିସର୍ଜନ ହୁଅନ୍ତି। ରାତିରେ ଯେଉଁ ଠାକୁରାଣୀ ବିସର୍ଜନ ହୁଅନ୍ତି, ଆଗେ ଆମେ ଶୁଣିଛୁ ବି, ଅନେକ ବି ଦେଖିଛୁ, ଆଗେ ସବୁ କଦଳୀ ଗଛ ଫଦଳୀ ଗଛ ସବୁ କଟା ହେଇ ଠାକୁରାଣୀ ରାତିରେ। କିନ୍ତୁ ଏ କାଳୀ ଯାତ୍ରା ଆମର 4 ଦିନ ହେଉଥିଲା। 4 ଦିନରୁ 3 ଦିନ ହେଉଥିଲା ଫଙ୍କସନ୍। ସେତେବେଳେ ପୁରା ବଜାରରେ ଲୋକ ହୁଅନ୍ତି। ଏବେ ବି ମନ୍ଦିର ଭିତରେ ଲୋକ ସବୁ ଆସନ୍ତି ବହୁତ। ଆମର ପଡ଼ା ପ୍ରତିବାସୀ ଯେଉଁମାନେ ମା ଭଉଣୀମାନେ ଯେଉଁମାନେ ଉପାସ କରନ୍ତି, ସେମାନେ ବି ଆସନ୍ତି ପୂଜା କରିବା ପାଇଁ ଏବଂ ରାତି ସାରା ଫଙ୍କସନ୍ ଚାଲେ, ରାତି 3ଟା 3:30। ଏବେ ସିନା ରାତି 10ଟା ବେଳକୁ ବନ୍ଦ ହେଇଯାଉଛି, 2020-21ରେ ଏଇ କୋଭିଡ଼ ପାଇଁ ବନ୍ଦ ହେଇଯାଇଛି। ଫେର ଯଦି ସମ୍ପତ୍ତି ସମସ୍ତଙ୍କର ଯଦି ଆଶୀର୍ବାଦ ଥାଏ, ସମସ୍ତେ ଯଦି ଠାକୁରାଣୀଙ୍କ ପାଖରେ ଆଶୀର୍ବାଦ କରନ୍ତି, ଠାକୁରାଣୀଙ୍କ ମନୋଭାବରେ ଚିନ୍ତା କରନ୍ତି, ଫେର ଯଦି ସମୟ ଆସିବ ଫେର ବଜାର ଉଠିବ, ଫେର 25 ଲୋକ ଆସିବେ ଦର୍ଶନ କରିବା ପାଇଁ, ଠାକୁରାଣୀ ଜାଗା ଉଲ୍ଲସିତ ହେବ।
ଆପଣଙ୍କ ମଣ୍ଡପରେ ସରକାରୀ ଯେଉଁ କୋଭିଡ଼ କଟକଣା ମାନୁଛନ୍ତି?
ନିଶ୍ଚୟ, କୋଭିଡ଼ କଟକଣା ନ ମାନିଲେ ଗଭର୍ଣ୍ଣମେଣ୍ଟ ନିୟମ ମାନିବାକୁ ସମସ୍ତଙ୍କ ପାଇଁ।
କ'ଣ ମନ୍ତବ୍ୟ ଦେବେ, ଯେଉଁ ମୂର୍ତ୍ତି ଛୋଟ ବିଷୟରେ କ'ଣ ଆପଣଙ୍କର ମତାମତ?
ମୂର୍ତ୍ତି ଛୋଟ ହେଇଛି, ସେଇଟା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍, ଆମେ କିଛି କହିପାରୁନୁ। 4 ଫୁଟ ମୂର୍ତ୍ତି ଆମର କମ୍ ହେଇଛି, 3 ଫୁଟ 9 ଇଞ୍ଚ ହେଇଛି, 4 ଫୁଟ ବି ଅନ୍ୟାନ୍ୟ ଜାଗାରେ ହେଇଛି, କିନ୍ତୁ ଆମେ 4 ଫୁଟ ରଖିନୁ। କାଳେ ଗଭର୍ଣ୍ଣମେଣ୍ଟର କୌଣସି ପ୍ରୋଟେକ୍ସନ୍ ଆସିପାରେ, କ'ଣ ହେଇପାରେ। 3 ଫୁଟ 9 ଇଞ୍ଚ ରଖୁ, 3 ଫୁଟ 3 ଇଞ୍ଚ, 3 ଫୁଟ 9 ଇଞ୍ଚରେ।
ଆପଣଙ୍କର କାମ ଏ ଯେଉଁ କାର୍ଯ୍ୟ, ଠାକୁରାଣୀଙ୍କ ପୂଜା ଏସବୁ।